ମାତାଲ ଶିକ୍ଷକ ବଦଳି ଦାବିରେ ସ୍କୁଲରେ ତାଲା। ଜଣେ ମଦ୍ୟପ ଶିକ୍ଷକ ଯୋଗୁଁ ବିଦ୍ୟାଳୟରେ ତାଲା ପଡ଼ିବା ଘଟଣା ବ୍ୟଥିତ କରିଛି ଅନଗୁଳ ଜିଲ୍ଲା ଆଠମଲ୍ଲିକ କେଚୁଆନାଳି ଗାଁ ଲୋକଙ୍କୁ। ଏହି ବିଦ୍ୟାଳୟର ରଘୁନାଥ ନାୟକ ନାମକ ଶିକ୍ଷକ ପ୍ରତିଦିନ ସ୍କୁଲକୁ ମଦ୍ୟପାନ କରି ଆସିଥାନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିନା କାରଣରେ ଛାତ୍ରଛାତ୍ରୀଙ୍କୁ ବାଡ଼େଇଥାନ୍ତି, ଯାହାକୁ ନେଇ ଆଗରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ସ୍କୁଲରେ 27 ଜଣ ଛାତ୍ରଛାତ୍ରୀ ପଢ଼ିଥାନ୍ତି। ଏମାନଙ୍କୁ ପାଠ ପଢ଼ାଇଥାନ୍ତି 2 ଜଣ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟକୁ ବହୁ ସମୟରେ ଶିକ୍ଷା ବିଭାଗ ଅଧିକାରୀମାନେ ପହଞ୍ଚୁ ନଥିବାରୁ ଶିକ୍ଷକମାନେ ଇଚ୍ଛା ମୁତାବକ ସ୍କୁଲକୁ ଆସିଥାନ୍ତି। ଗ୍ରାମବାସୀ କିମ୍ବା ଅଭିଭାବକମାନଙ୍କର କଥାକୁ ଶୁଣିନଥାନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷକମାନେ ଦାୟିତ୍ୱବାନ ନ ହେବାରୁ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ।
ଲେଖିବା ପାଇଁ କହିଲେ କହିବେ ଲେଖ ଖାଲି, ଏମିତି କହିବେ। ବ୍ଲାକ୍ ବୋର୍ଡ଼ରେ କିଛି ଲେଖିବେ ନାହିଁ। ଆମକୁ ଖାଲି ଆଇକି ପିଟିବେ, କହିବେ ଲେଖୁନ କିଆଁ ହଡ଼ୁ।
ପଢଉଛନ୍ତି ନା ନାଇଁ ପାଠ, ଖାଲି ପାଟି କରୁଛନ୍ତି?
ଖାଲି ପାଟି କରୁଛନ୍ତି, ଆମକୁ ପଢ଼ଉନାହାନ୍ତି।
ପଢ଼ାନ୍ତିନି, ଖାଲି କହନ୍ତି ଲେଖ ବୋଲି।
ଆଉ?
ଆଉ ଗୁଡ଼ ଘଷ ବୋଲି, ଆଣ୍ଟି ମୋଡ଼ି ଦିଅ ବୋଲି କହନ୍ତି।
ଆଉ ଅନ୍ୟ ସମୟରେ?
ଅନ୍ୟ ସମୟରେ ପାଠ ପଢ଼େ ନ ଯାଇକି ହେଡ଼େ ଶୁତି।
ଶୁଅନ୍ତି କ୍ଲାସରେ?
ଅଫିସ ଘରେ।
ଆମର ରଘୁନାଥ ନାୟକ ସାର୍ ସ୍କୁଲକୁ ଆସି ମଦ୍ୟପାନ କରିକିନି କ୍ଲାସ୍ କରୁନାହାନ୍ତି, ଛୁଆମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ଆମେ ତାଲା ପକାଇଛୁ, ଆମର ସାର୍ ବଦଳି ହେବା ଦରକାର।
ବିଓ ଜାଣିଛୁ, କିନ୍ତୁ ଓଡ଼ିଆ ତାଙ୍କ ସିଆର୍ସିଙ୍କ ଘର ଓଡ଼ିଆ। ବିଓ ଆଠମଲ୍ଲିକ ବି ଯାଇକି ଆମେ କହିଲୁ, କିନ୍ତୁ ସେମାନେ ବି କେହି ଶୁଣିଲେ ନାହିଁ। ଯେତେ କହିଲା ପରେ ବି ଶୁଣୁନାହାନ୍ତି କେହି। ଯେହେତୁ ଆମେ ଆଜି ଅସୁବିଧା ଫଳରେ ତାଲା ପକାଇବାକୁ ବାଧ୍ୟ ହୋଇଛୁ।